ସମସ୍ତଙ୍କୁ ଓଁ ସାଇରାମ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଆଜି ଶୁଣିବା ଗୋଟେ ପୁରୁଷ ଜୀବନ ଏତେ ସରଳ ନୁହେଁ। ତାପରେ ଶୁଣିବା ବୁଦ୍ଧି ଥିଲେ ଉପାୟ ମିଳେ। ମନକୁ ଛୁଇଁଗଲା ଭଳି ଏକ କାହାଣୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ଚାଲନ୍ତୁ ଶୁଣିବା। ଆଜିର ଦୁନିଆରେ ପୁରୁଷ ହେବା ଗୋଟେ ଅଭିଶାପ। ନିଜ ମା ସାମ୍ନାରେ ସ୍ତ୍ରୀ ସହ ଭଲରେ କଥା ହୁଅ ତ କହିବେ ସ୍ତ୍ରୀ ବୋଲିଆ। ସ୍ତ୍ରୀ ସାମ୍ନାରେ ମା ସହ ଭଲରେ କଥା ହୁଅ ତ ମାର କାନିରେ ବନ୍ଧା ହୋଇଛି କୁହନ୍ତି ଲୋକମାନେ। ନିଜ ଛୁଆକୁ ଶାସନ କର ତ କହିବେ ନିର୍ଦ୍ଦୟ, ଆଉ କିଛି ଯଦି ନ କହିଲ ତାହେଲେ କହିବେ ଦାୟିତ୍ୱହୀନ, ପିଲାମାନଙ୍କୁ ସଂସ୍କାର ଦେଇ ଜାଣିନି। ପୂରା ଦିନ ବାହାରେ ରୁହ ତ ବାରବୁଲା, ଘର ଭିତରେ ରୁହ ତ ନାକାରା କୁହନ୍ତି ଲୋକମାନେ। ନିଜ ସ୍ତ୍ରୀକୁ ଚାକିରି କରାଅ ତ କହିବେ ସ୍ତ୍ରୀ ପଇସା ଖାଉଛି। ଯଦି ସ୍ତ୍ରୀକୁ ଚାକିରି କରିବାକୁ ଦଉନାହଁ ତ ଲୋକେ କହିବେ ତା ସ୍ତ୍ରୀକୁ ସେ ସନ୍ଦେହ କରୁଛି, ସେଥିପାଇଁ ଚାକିରି କରିବାକୁ ଦଉନି। ବାପା ମାଙ୍କ ସେବାରେ ତ୍ରୁଟି ହେଲେ କହିବେ ପୁଅ ଖରାପ। ନିଜ ସ୍ତ୍ରୀର ଇଚ୍ଛାରେ ନ ଚାଲିଲେ କହିବେ ସ୍ୱାମୀ ଖରାପ। ଭଉଣୀର ଭଲମନ୍ଦରେ ଠିଆ ହୋଇ ନ ପାରିଲେ ଭାଇ ଖରାପ। ନିଜ ପିଲାମାନଙ୍କ ଅଭିଳାଷା ପୂରଣ କରି ନ ପାରିଲେ ବାପା ଖରାପ। ଜୀବନ ସାରା ଭଲ ହେବାର ଅଭିନୟ କରୁ କରୁ କେବେ ନିଜ ପାଇଁ ବଞ୍ଚି ନଥାଏ ବାପା। ଆଉ ଲୋକେ କହନ୍ତି ପୁରୁଷମାନଙ୍କର ହୃଦୟ ନଥାଏ। ଲୋକଙ୍କର କ'ଣ ଅଛି, ତାଙ୍କୁ ତ ଖାଲି କହିବା ଆସେ। ଚାଲନ୍ତୁ ଏବେ ଶୁଣିବା ବୁଦ୍ଧି ଥିଲେ ଉପାୟ ମିଳେ ଏକ ସୁନ୍ଦର କାହାଣୀ। ଥରେ ଜଙ୍ଗଲରେ ଗାଈମାନେ ଚରୁଥିଲେ। ଗୋଟେ ଗାଈର ନାମ ଥିଲା ଘରମଣି। ସେଇ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ବଡ଼ ବାଘଟିଏ ହାଜର ହୋଇଗଲା। ଘରମଣିକୁ କହିଲା, ମୁଁ ତୋତେ ଖାଇବି। ଘରମଣି ଡରିଗଲା, ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ରାଜା, କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା କୂଳର ମୁଗୁନି ପଥରରେ ଦାନ୍ତକୁ ପୋଜେଇ ଆସି ମୋତେ ଖାଇବ। ଠିକ୍ କହିଲୁ କହି ବାଘ ଯେମିତି ଝରଣା କୂଳକୁ ଯାଉଛି, ଘରମଣି ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହୋଇଗଲା ଏବଂ ଘରମଣି ଗାଈ ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, କିଏରେ ତୁ? ଗାଈ ଘରମଣି ଭାବିଲା, ଏବେ ତ ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ଏକ ଶିଙ୍ଘରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଘରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ ପାଞ୍ଚଟା ସିଂହକୁ ଧରି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠିଲା। ଘରମଣି ଛାତିକୁ ଦମ୍ଭ କରି କହିଲା, ଏ ସିଂହ, ତୋତେ 10ଟା ସିଂହ ଆଣିବୁ କହିଥିଲି, ତୁ କ'ଣ ପାଞ୍ଚଟା ଆଣିଛୁ? ଆସ, ତୋତେ ଆଗ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଏହି ସିଂହ ଆମକୁ ଏଠିକୁ ମାରିବା ପାଇଁ ଆଣିଛି। ଯିଏ ଯେଉଁ ଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବାରୁ ଘରମଣି ଗାଈ ଘରକୁ ଫେରିଲା। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଘରମଣି ଗାଈ ନିଜଠାରୁ ଶକ୍ତିଶାଳୀ ଜନ୍ତୁଠାରୁ ମଧ୍ୟ ନିଜ ଜୀବନ ବଞ୍ଚେଇ ପାରିଲା। କେବେ ଦୁଃଖ କରନ୍ତୁ ନାହିଁ।
ତୁମ ପାଖରେ ଏଇଟା ନାହିଁ, ସେଇଟା ନାହିଁ ବୋଲି। ବାସ୍, ଭଗବାନ ଯାହା ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହୁଅ। ହୁଏତ ତୁମ ପାଖରେ ଧନୀମାନଙ୍କ ପରି ଧନ ସମ୍ପତ୍ତି ନାହିଁ, କିନ୍ତୁ ଦୁନିଆରେ ବହୁତ ଲୋକ ଅଛନ୍ତି ଯାହାକୁ ଖାଇବାକୁ ଦିମୁଠା ଦାନା ବି ମିଳେ ନାହିଁ। କୌଣସି ବ୍ୟକ୍ତିଙ୍କୁ ଅଧିକ ଗୁରୁତ୍ୱ ଦେବା ଆରମ୍ଭ କର ନାହିଁ, ନଚେତ୍ ତୁମେ ତୁମର ସମ୍ମାନ ହରାଇବ। ଆପଣଙ୍କୁ କପି କରୁଥିବା ଲୋକ ହୁଏତ ଆପଣଙ୍କଠୁ କିଛି ସମୟ ପାଇଁ ଆଗେଇ ଯାଇପାରିବ, ହେଲେ ସେମାନେ ବହୁ ଆଗକୁ ଯାଇପାରିବେ ନାହିଁ। ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ବି ଲାଭ ନାହିଁ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟେଇ ପାରିଲ, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବନି। ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ। ସ୍ୱପ୍ନ ଦେଖୁଥିବା ଲୋକମାନେ ବୁଝନ୍ତି ନାହିଁ ବାସ୍ତବତା କ'ଣ। ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ବର୍ଷା ଯେତେ ହେଲେ ମଧ୍ୟ ସାରୁ ପତରକୁ ଭିଜେଇ ପାରେ ନାହିଁ। ସେହିପରି ଅନ୍ୟକୁ ଈର୍ଷା କରୁଥିବା ମଣିଷ ଜ୍ଞାନୀ ହେଲେ ବି ମଧ୍ୟ ଆଗକୁ ଯାଇପାରେ ନାହିଁ। ଅଳ୍ପ ବୟସରୁ ମିଳୁଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳୁଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାରିତ କରିଥାଏ। ସଫଳ ବ୍ୟକ୍ତିମାନେ ସେମାନେ ଯେଉଁମାନେ ବିଫଳ ହୋଇଛନ୍ତି, କିନ୍ତୁ ନିଜକୁ କେବେ ବିଫଳ ବୋଲି ଭାବନ୍ତି ନାହିଁ। ବିଫଳତା ବିନା କୌଣସି ସଫଳତା ନାହିଁ। ଝଡ଼ି ଯାଉଥିବା ଫୁଲ କେବେ ଗଛକୁ ଫେରି ଆସେନା। ତେଣୁ ଅତୀତ ବିଷୟରେ ଚିନ୍ତା ନକରି ବର୍ତ୍ତମାନକୁ ଭଲ ପାଆନ୍ତୁ। ଟଙ୍କା ଉଧାର ନେଲେ ସମ୍ପର୍କ ନଷ୍ଟ ହୁଏ ନାହିଁ, ସମ୍ପର୍କ ନଷ୍ଟ ହୁଏ ଉଧାର ନେଇଥିବା ଟଙ୍କାକୁ ମାଗିଲେ। ବିଶ୍ୱାସଘାତକତା ସବୁବେଳେ ବିଶ୍ୱସ୍ତ ଲୋକମାନେ ହିଁ କରନ୍ତି। ତେଣୁ ଆପଣ କାହା ଉପରେ କେତେ ବିଶ୍ୱାସ କରିବେ ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ଡିପେଣ୍ଡ କରେ। ଜୀବନରେ ଏମିତି ଏକ ସମୟ ଆସେ, ମଣିଷ ଜୀବନର ଚାରି ଛକି ଦୋ ଛକିରେ ସେ ଛିଡ଼ା ହୋଇଛି ସେ ବୁଝିପାରେନା। ଆଉ ବ୍ୟସ୍ତତା ଆଉ ଅସ୍ଥିରତା ବଶବର୍ତ୍ତୀ ହୋଇ ଏମିତି ନିଷ୍ପତ୍ତି ନେଇଯାଏ, ଯାହାର ଫଳସ୍ୱରୂପ ବହୁତ ଆଘାତ ପ୍ରତିଘାତ ସହିବାକୁ ପଡ଼ିଥାଏ। ଠିକ୍ କଥା ବୁଝିବା ବେଳକୁ ସବୁ ଓଲଟ ପାଲଟ ହୋଇଯାଇଥାଏ। ତେଣୁ ମନକୁ ଆୟତ୍ତ କରି ବିପଦ ସମୟରେ ଧୈର୍ଯ୍ୟ ସହ ପରିସ୍ଥିତିର ସାମ୍ନା କରିବା ନିହାତି ଆବଶ୍ୟକ। ଅତ୍ୟଧିକ କୌଣସି କିଛି ବି ଭଲ ନୁହେଁ, ଅତି ଶବ୍ଦଟା ହିଁ ଖରାପ। ତୁମକୁ କେତେ ଲୋକ ଚିହ୍ନିଛନ୍ତି ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ, କାହିଁକି ଚିହ୍ନନ୍ତି ଏହା ବିଶେଷ ମହତ୍ତ୍ୱପୂର୍ଣ୍ଣ। ଜୀବନ କ୍ଷଣଭଙ୍ଗୁର, ଏହା ଉପଲବ୍ଧି କରି ସମସ୍ତ ପ୍ରକାର ଦ୍ୱେଷ ଓ କଲହରୁ କ୍ଷାନ୍ତ ହୁଅ। ଭବିଷ୍ୟତରେ କାମରେ ଆସିବ ଭାବି କୌଣସି ଅଳିଆ ଆବର୍ଜନାକୁ ଘରେ ଠୁଳ କରି ରଖନ୍ତୁ ନାହିଁ। ଜଣେ ପୁରୁଷ କେବେ ସୁନ୍ଦର ହୋଇନଥାଏ, କେବଳ ସେ ଧନୀ ନହେଲେ ଗରିବ ହୋଇଥାଏ। ସେଥିପାଇଁ ଯେତିକି ପାରୁଛନ୍ତି ସେତିକି ରୋଜଗାର କରନ୍ତୁ। କମ୍ ବୟସରେ ସଫଳ ହେବାକୁ ହେଲେ କମ୍ ବୟସରୁ ନିଜର ଦାୟିତ୍ୱ କ'ଣ ସେଇଟା ବୁଝିବାକୁ ପଡ଼ିବ। ଆଉ ନିଜର ଦାୟିତ୍ୱ କ'ଣ ସେଇଟା ସେତେବେଳେ ବୁଝିପାରିବେ। ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଆରମ୍ଭ କରନ୍ତୁ। ଯେତେବେଳେ ଆପଣ ସଫଳ ହୋଇଯିବେ ସେତେବେଳେ ଅନୁତାପ କରିବେ ଯେ ଯଦି ଆଗରୁ କରିଥାନ୍ତି ତ ଆଜି ମୁଁ ଆହୁରି ଆଗରେ ଥାନ୍ତି। ସେଥିପାଇଁ ଯେଉଁଟା କରିବାକୁ ଚାହୁଁଛନ୍ତି ଶୀଘ୍ର କରନ୍ତୁ। ଜୀବନର ସବୁଠାରୁ କଠିନ ସମସ୍ୟା ହେଉଛି ନିଜକୁ ଚିହ୍ନି ପାରିବା। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ, ଶୁଣିପାରିବେ।
ତାହେଲେ ରହୁଛି। ଓମ୍ ସାଇରାମ, ଜୟ ସାଇରାମ।